ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ସି ସୋର ଚିଟ୍ ଫଣ୍ଡକୁ ତଦନ୍ତ କରୁଥିବା ସିବିଆଇ କିଛି ଦିନର ନିରବତା ପରେ ପୁଣି ସକ୍ରିୟ ହୋଇଛି। ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କ ବାସଭବନରେ ସିବିଆଇ ଆଜି ପହଞ୍ଚିଥିଲା ଏବଂ ଡିଏସ୍ପି ପାହ୍ୟାର ଅଧିକାରୀମାନେ, ଅଫିସରମାନେ 5 ଜଣିଆ ଟିମ୍ ନେଇ ତାଙ୍କ ଘରେ ପହଞ୍ଚିଥିଲେ। ଭୁବନେଶ୍ୱର ସ୍ଥିତ ୟୁନିଟ୍ 1 ସ୍ଥିତ ତାଙ୍କ ସରକାରୀ ବାସଭବନ, ନରସିଂହପୁର ବାସଭବନ ସମେତ ଏକାଧିକ ସ୍ଥାନରେ ଏକକାଳୀନ ସିବିଆଇ ଟିମ୍ ପହଞ୍ଚିଥିଲା। ଶ୍ରୀଯୁକ୍ତ ଦେବୀ ମିଶ୍ର ପର୍ଯ୍ୟଟନ ମନ୍ତ୍ରୀ ଥିଲେ ଓଡ଼ିଶାର ଏବଂ କଟକ, ମହାନଦୀ ଏବଂ ଅଟ୍ରିରେ ସି ସୋରକୁ ବୋଟିଂ ପାର୍କ ଏହି ସମୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଏହି ଏଗ୍ରିମେଣ୍ଟ ସମ୍ପର୍କରେ, ଏହି ଏମ୍ଓୟୁ ସମ୍ପର୍କରେ ତଦନ୍ତ କରୁଥିଲା। ବିଧାୟକଙ୍କ ଘରୁ କିଛି କାଗଜପତ୍ର ସିବିଆଇ ଟିମ୍ ସାଙ୍ଗରେ ନେଇଥିବାର ଜଣାପଡ଼ିଛି। ତେବେ ତଦନ୍ତରେ ସହଯୋଗ କରି ଆସୁଛନ୍ତି ବୋଲି ଶ୍ରୀଯୁକ୍ତ ମିଶ୍ର କହିଛନ୍ତି। ପର୍ଯ୍ୟଟନ ମନ୍ତ୍ରୀ ଥିବା ସମୟରେ ଯାହା ବି ନିଷ୍ପତ୍ତି ନିଆଯାଇଥିଲା, ସରକାରୀ ଭାବେ ନିଆଯାଇଥିଲା ବୋଲି ଆଜି ଶ୍ରୀଯୁକ୍ତ ଦେବୀ ମିଶ୍ର କହିଛନ୍ତି। ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଦେବୀ ମିଶ୍ର ଆଜି ସାମିଲ ହେବେ, ଯିଏ ଆପଣଙ୍କ ସାମ୍ନାରେ ଏ ସମ୍ପର୍କୀୟ ତଥ୍ୟ ରଖିବେ। ଦ୍ୱିତୀୟ ଖବର ଉପରେ ନଜର ପକାଇବା। ଦୀର୍ଘ ଦିନର ନିରବତା ପରେ ହଠାତ୍ ସିବିଆଇ ସକ୍ରିୟ ହେବାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ସିବିଆଇର ରେଡ୍ କରିବା ସମୟକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଉପନିର୍ବାଚନ ସହ ସିବିଆଇ ଚଢ଼ାଉକୁ ଯୋଡ଼ିଛନ୍ତି ବରିଷ୍ଠ କଂଗ୍ରେସ ନେତା ତାରା ବାହିନୀପତି। ତାରା କହିଛନ୍ତି ଯେ ବିଜେଡିର ଜାଣତରେ ସିବିଆଇ ଚଢ଼ଉ କରୁଛି। ଉପନିର୍ବାଚନ ଆସିଥିବାରୁ ଲୋକଙ୍କୁ ଝଲକ ଦେଖାଇବା ପାଇଁ ଏଭଳି ରେଡ୍ କରାଯାଉଛି। ବିଜେପି କହିଛି, ଯିଏ ଦୋଷ କରିଛି ତାକୁ ଦଣ୍ଡ ମିଳିବ ନିଶ୍ଚିତ। ଉପନିର୍ବାଚନ ସହ ଏହା କୌଣସି ସମ୍ପର୍କ ନାହିଁ। ଏପଟେ ବିଜେଡି କହିଛି, ଉପନିର୍ବାଚନ ପୂର୍ବରୁ ସିବିଆଇର ଚଢ଼ାଉ ଓଡ଼ିଶାବାସୀଙ୍କୁ ଆଶ୍ଚର୍ଯ୍ୟ କରୁଛି। ତୃତୀୟ ଖବର, ପୁରୀ ଜଗନ୍ନାଥଙ୍କର ସେବାୟତଙ୍କୁ କରୋନା। ପ୍ରାୟ 250 ସେବାୟତ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଭଳି ସ୍ଥିତିରେ କିଭଳି ଶ୍ରୀମନ୍ଦିରରେ ନୀତିକାନ୍ତି ସମ୍ପନ୍ନ ହେବ, ତାକୁ ନେଇ ମନ୍ଦିର ପ୍ରଶାସନର ଚିନ୍ତା ବଢ଼ିଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ଆଉ ପରିଚାଳନା କମିଟି ସଦସ୍ୟମାନଙ୍କ ମଧ୍ୟରେ ଆଲୋଚନା ହୋଇଛି। ବୈଠକରେ କୋଭିଡ ପଜିଟିଭ ଯୋଗୁଁ ଶ୍ରୀମନ୍ଦିରରେ ପାଳିଆ ସେବାୟତମାନଙ୍କୁ ନିୟୋଜିତ କରାଯିବା ଉପରେ ବିଚାର ବିମର୍ଶ କରାଯାଇଛି। ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କର ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧ୍ୟାଦେଶକୁ ନେଇ ଆପତ୍ତି ଉଠାଇଛନ୍ତି ପୂର୍ବତନ କୁଳପତି ଆଉ ପ୍ରଫେସର। ଏହି ଅଧ୍ୟାଦେଶ ଉଚ୍ଚଶିକ୍ଷାର ବିରୋଧୀ ବୋଲି ଅଭିଯୋଗ କରାଯାଇଛି। ଏହି ଅଧ୍ୟାଦେଶ ଆଇନ ହେଲେ ଓଡ଼ିଶା ବିଶ୍ୱବିଦ୍ୟାଳୟଗୁଡ଼ିକର ସ୍ୱତନ୍ତ୍ରତା କମିଯିବ, ଶିକ୍ଷାର ମାନ ମଧ୍ୟ ହ୍ରାସ ପାଇବ ବୋଲି କହିଛନ୍ତି ପୂର୍ବତନ କୁଳପତି ଆଉ ପ୍ରଫେସରମାନଙ୍କର ଏକ ପ୍ରତିନିଧି ଦଳ। ତରବରିଆ ଭାବରେ ରାଜ୍ୟ ସରକାର ଆଣିଥିବା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧ୍ୟାଦେଶକୁ ନେଇ ରାଜ୍ୟପାଳଙ୍କୁ ଭେଟି ଏହିଭଳି ଅଭିଯୋଗ ଆଣିଛନ୍ତି ଏହି ପ୍ରତିନିଧି ଦଳ। ଅଧ୍ୟାଦେଶ ଆଇନରେ ପରିଣତ ହେଲେ କ'ଣ ସବୁ ଅସୁବିଧା ହେବ, ସେ ବାବଦରେ ରାଜ୍ୟପାଳଙ୍କୁ କୁହାଯାଇଛି। ଏଥିସହ ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିରୋଧୀ ଆଇନକୁ ମଞ୍ଜୁରୀ ନ ଦେଇ ରାଷ୍ଟ୍ରପତିଙ୍କ ପାଖକୁ ପଠାଇ ଦେବା ପାଇଁ ଦାବି କରାଯାଇଛି। ଦର୍ଶକ ବନ୍ଧୁ, ରାଜଧାନୀ ଭୁବନେଶ୍ୱରରେ କମୁଛି ସଂକ୍ରମଣ, ଏଭଳି ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ବର୍ତ୍ତମାନ ମହାନଗର ନିଗମ ଅଞ୍ଚଳରେ 4426 ଜଣ ସକ୍ରିୟ ଆକ୍ରାନ୍ତ ଥିବାବେଳେ ଏହା ପୂର୍ବ ଅପେକ୍ଷା କମିଛି ବୋଲି ସେ କହିଛନ୍ତି। ଗତ ସପ୍ତାହରେ 5000 ଥିଲା, ଏବେ ଦୈନିକ 300ରୁ 400 ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଅନ୍ୟପଟେ ଦିନକୁ 4500ରୁ ଅଧିକ ଟେଷ୍ଟ ମଧ୍ୟ ହେଉଛି ବୋଲି ବିଏମ୍ସି କମିଶନର କହିଛନ୍ତି। ଏହା ସହ 74% ହାରରେ ଆକ୍ରାନ୍ତ ସୁସ୍ଥ ହେଉଛନ୍ତି ବୋଲି ସେ ସୂଚନା ଦେଉଛନ୍ତି। ଏହା ସହ 74% ଆକ୍ରାନ୍ତ ହୋମ୍ ଆଇସୋଲେସନରେ ରହୁଛନ୍ତି ଏବଂ ଗତ ସପ୍ତାହରେ ଏହା 80% ହୋଇଥିଲା ବୋଲି ଶ୍ରୀଯୁକ୍ତ ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି। ଦର୍ଶକ ବନ୍ଧୁ, ମହଙ୍ଗା ପଡ଼ିଲା ହତ୍ୟା ଅଭିଯୁକ୍ତର ରାଲି। ଏନ୍ଏସ୍ରେ ଅମରେଶ ହତ୍ୟା ମାମଲାର ଅଭିଯୁକ୍ତ ରୋଶନ ଜେନାକୁ ଗିରଫ କରିଛି କମିଶନରେଟ୍ ପୋଲିସ। ବହୁ ଚର୍ଚ୍ଚିତ ସୁନ୍ଦରପଦା ଅମରେଶ ନାୟକ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିଲା ରୋଶନ ଜେନା। ତାଙ୍କ ନାଁରେ 5ଟି ଅପରାଧିକ ମାମଲା ଥିଲାବେଳେ ଶୋଭାଯାତ୍ରା ଆୟୋଜନର ମୁଖ୍ୟ କାର୍ପଟଦାର ବୋଲି ପୋଲିସ ଏ ସମ୍ପର୍କରେ ସୂଚନା ଦେଇଛି। ଗତ ସେପ୍ଟେମ୍ବର 10 ତାରିଖରେ ସୁନ୍ଦରପଦାର ବହୁ ଚର୍ଚ୍ଚିତ ଅମରେଶ ନାୟକ ହତ୍ୟା ମାମଲାରେ ଗିରଫ ହୋଇ ଜେଲରେ ଥିବା 4 ଅଭିଯୁକ୍ତ ଜାମିନରେ ବାହାରିଥିଲେ। ସମର୍ଥକମାନଙ୍କ ଗହଣରେ ଏକ ଖୋଲା ଜିପ୍ରେ ମୁଖ୍ୟ ଅଭିଯୁକ୍ତ ରୋଶନ ଆଉ ଅନ୍ୟ 3 ଜଣ ଶୋଭାଯାତ୍ରା କରିଥିଲେ। ତେବେ ଏହାର ଏକ ଭିଡ଼ିଓ କ୍ଲିପ୍ ଗତ 13 ତାରିଖରେ ସାମ୍ନାକୁ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହୋଇଛି। କମିଶନରେଟ୍ ପୋଲିସ ଏ ସମ୍ପର୍କରେ ଗିରଫଦାରୀ ଜାରି ରଖିଛି। ଏନେଇ 4ଟି ଥାନାରେ ମାମଲା ରୁଜୁ ହୋଇଛି।
ଦର୍ଶକ ବନ୍ଧୁ, ପ୍ରକାଶ ପାଇଛି ଯୁକ୍ତ 2 କଟ୍ ଅଫ୍ ମାର୍କ ତାଲିକା। ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ କଟ୍ ଅଫ୍ ମାର୍କ ପ୍ରକାଶ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଚଳିତ ବର୍ଷ ବିଜ୍ଞାନ, ବାଣିଜ୍ୟ ଆଉ କଳାରେ ରେଭେନ୍ସା ଆଗରେ ରହିଛି। ବିଜ୍ଞାନରେ ରେଭେନ୍ସାର କଟ୍ ଅଫ୍ ମାର୍କ 89% ଥିଲାବେଳେ ବାଣିଜ୍ୟରେ 75.83% ଆଉ କଳାରେ କଟ୍ ଅଫ୍ ମାର୍କ 72.5% ରହିଛି। ବିଜ୍ଞାନରେ ଦ୍ୱିତୀୟରେ ବିଜେବି ଆଉ ତୃତୀୟରେ ବ୍ରହ୍ମପୁରର ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିର ରହିଛି। କଳାରେ ବିଜେବି ଦ୍ୱିତୀୟ ସ୍ଥାନରେ, ରାଉରକେଲାର ସରକାରୀ ଉଚ୍ଚ ମାଧ୍ୟମିକ ସ୍କୁଲ ତୃତୀୟ ସ୍ଥାନରେ ରହିଛି। ବାଣିଜ୍ୟରେ ରାଉରକେଲା ଦ୍ୱିତୀୟ ଆଉ ବିଜେବି ଉଚ୍ଚ ମାଧ୍ୟମିକ ସ୍କୁଲ ତୃତୀୟ ସ୍ଥାନରେ ରହିଛି। ଅକ୍ଟୋବର 3 ତାରିଖରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ। ଦର୍ଶକ ବନ୍ଧୁ, ବିରୋଧୀଙ୍କୁ ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କୃଷକମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ବିରୋଧୀମାନେ ବିଭିନ୍ନ ବୟାନ ଦେଉଥିବାର ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଉଭୟ ଗୃହରେ ଯେଉଁ କୃଷି ବିଲ୍ ପାରିତ ହୋଇଛି, ସେହି ବିଲ୍ ଦିନେ କଂଗ୍ରେସ ନିର୍ବାଚନ ଇସ୍ତାହାରରେ ସ୍ଥାନ ପାଇଥିଲା ଏବଂ କଂଗ୍ରେସ ଦେଇଥିବା ପ୍ରତିଶ୍ରୁତି ପରବର୍ତ୍ତୀ ସମୟରେ ପୂରଣ କରିପାରିନଥିଲା। ଦଶନ୍ଧି ଧରି କଂଗ୍ରେସ କୃଷକଙ୍କୁ ବିଭ୍ରାନ୍ତ କରୁଛି। କୃଷକମାନଙ୍କୁ ପ୍ରତିଶ୍ରୁତି ଦେଇ ମୋଦି କହିଛନ୍ତି, ଏମ୍ପିଏସ୍ ବା ମିନିମମ୍ ସପୋର୍ଟ ପ୍ରାଇସ୍ ପ୍ରତ୍ୟାହାର ହୋଇଯିବ ବୋଲି ବିରୋଧୀ ଦଳମାନେ ମିଥ୍ୟା ପ୍ରଚାର କରୁଛନ୍ତି। ଭବିଷ୍ୟତରେ ମଧ୍ୟ ଏମ୍ପିଏସ୍ ଚାଲୁ ରହିବ ଓ ସରକାର କୃଷକମାନଙ୍କର ଉତ୍ପାଦ କ୍ରୟ କରିବ ବୋଲି ମୋଦି କହିଛନ୍ତି। ଏପଟେ ଏହି ତିନୋଟି ବିଲ୍କୁ କୃଷକ ବିରୋଧୀ ଆଖ୍ୟା ଦେଇ ଶିରୋମଣି ଅକାଳୀ ଦଳ ସରକାରରୁ ଓହରି ଯାଇଛି। ଦର୍ଶକ ବନ୍ଧୁ, ସୀମାକୁ ନେଇ ପୁଣି ଚାଲ ଖେଳିଛି ନେପାଳ। ଚୀନ ସହିତ ପୂର୍ବ ଲଦାଖରେ ବିବାଦ ଚାଲିଥିବା ବେଳେ ଉତ୍ତରାଖଣ୍ଡର ପିଥୋରାଗଡ଼କୁ ନିଜର ବୋଲି ଦର୍ଶାଇ ନୂଆ ବିବାଦ ସୃଷ୍ଟି କରିଛି ନେପାଳ। ବର୍ତ୍ତମାନ ଏହି ଅଂଶ ନେପାଳର ବିଦ୍ୟାଳୟ ପାଠ୍ୟପୁସ୍ତକରେ ସ୍ଥାନ ପାଇଛି। 3 ମାସ ତଳେ ନେପାଳ ସରକାର ଏକ ନୂଆ ମାନଚିତ୍ରକୁ ମଞ୍ଜୁରୀ ଦେଇଥିଲେ। ସେଥିରେ ଲିପୁଲେଖ, କାଲାପାନି ପରି ଭାରତର ଅଂଶକୁ ନିଜର ବୋଲି ନେପାଳ ଦାବି କରିଥିଲା। ଏବେ ପାଠ୍ୟକ୍ରମ ପୁସ୍ତକରେ ଏହାକୁ ସ୍ଥାନିତ କରି ବିବାଦକୁ ଆଉ ଗୋଟିଏ ପାଦ ଆଗକୁ ନେଇଛି ନେପାଳ। ନେପାଳର ଶିକ୍ଷାମନ୍ତ୍ରୀ ପାଠ୍ୟପୁସ୍ତକରେ ପିଥୋରାଗଡ଼କୁ ସ୍ଥାନ ଦିଆଯାଇଥିବା ନେଇ ସୂଚନା ଦେଇଛନ୍ତି। ନେପାଳର ଭୂଗୋଳ ଏବଂ ଆଞ୍ଚଳିକ ସୀମା ପୁସ୍ତକରେ ଏହିଭଳି ତଥ୍ୟ ସ୍ଥାନ ପାଇଛି। ଦର୍ଶକ ବନ୍ଧୁ, ଆସନ୍ତାକାଲିଠାରୁ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ ଆଇପିଏଲ୍। ଉଦ୍ଘାଟନୀ ମ୍ୟାଚ୍ରେ ଗତଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ତେବେ ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଏକ ପୁରସ୍କାର ବିତରଣ ଉତ୍ସବ ଆୟୋଜିତ ହୋଇଛି। ଏହି ଉତ୍ସବରେ ଚେନ୍ନାଇ ସୁପର କିଙ୍ଗସର ଖେଳାଳିମାନଙ୍କୁ ଫ୍ରାଞ୍ଚାଇଜ୍ ଦ୍ୱାରା ପୁରସ୍କୃତ କରାଯାଇଛି। ଗତ 10 ବର୍ଷ ଧରି ଚେନ୍ନାଇ ସୁପର କିଙ୍ଗସ୍ ଦଳର ନେତୃତ୍ୱ ନେଇଥିବା ମହେନ୍ଦ୍ର ସିଂ ଧୋନିଙ୍କୁ ଗୋଲ୍ଡେନ୍ କ୍ୟାପ୍ ପୁରସ୍କାରରେ ସମ୍ମାନିତ କରାଯାଇଛି। ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିଲି।